କେବଳ ଭାଗ୍ୟଶାଳୀ ଲୋକଙ୍କ ପାଖରେ ରହିଥାଏ ଏହି ଛଅଟି ଜିନିଷ। ଆପଣଙ୍କ ପାଖେ ଥିଲେ ନିଶ୍ଚୟ ଜାଣି ରଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ଜାଣିଥିବେ, ମହାଭାରତରେ ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ ବିଦୁର ଅନେକ ନୀତି କହିଛନ୍ତି। ସେହି ନୀତିମାନଙ୍କର ମହତ୍ତ୍ୱ ସେତେବେଳେ ଥିଲା ଓ ଆଜି ମଧ୍ୟ ବିଦୁରଙ୍କ ସେହି ନୀତିର ମହତ୍ତ୍ୱ ରଖିଥାଏ। ଯଦି ସେହି ନୀତିମାନଙ୍କର ଧ୍ୟାନ ଦିଆଯିବ, ତେବେ ମଣିଷ ସୁଖ ସମୃଦ୍ଧି ସହିତ ଜୀବନ ଅତିବାହିତ କରିଥାଏ। ବିଦୁରଙ୍କ ଅନୁସାରେ ଯେଉଁମାନଙ୍କ ପାଖରେ ଏହି ଛଅଟି ଜିନିଷ ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ଛଅଟି ଜିନିଷ ବିଷୟରେ। ପ୍ରଥମେ ହେଉଛି ଆବଶ୍ୟକ ଅର୍ଥ। ଯେଉଁ ମଣିଷ ପାଖରେ ଆବଶ୍ୟକ ଅର୍ଥ ନଥାଏ, ସେ କିଛି ବି କରିପାରିନଥାଏ। ଯେଉଁ ବ୍ୟକ୍ତି ପାଖରେ ଆବଶ୍ୟକ ପରିମାଣର ଅର୍ଥ ନଥାଏ, ସେହି ବ୍ୟକ୍ତି ଏହାଦ୍ୱାରା ଖରାପ ରାସ୍ତାରେ ଚାଲିବାକୁ ମଧ୍ୟ ପଛାଇ ନଥାଏ। ଏହିପରି ସେ ନିଜ ପାଇଁ ଓ ନିଜ ଲୋକଙ୍କ ପାଇଁ ସମସ୍ୟା ପାଲଟି ଯାଇଥାଏ। ସେଥିପାଇଁ ଯେଉଁ ମଣିଷ ପାଖରେ ଆବଶ୍ୟକ ଅର୍ଥ ଅଛି, ସେ ନିଜକୁ ଭାଗ୍ୟଶାଳୀ ମାନିବା ଉଚିତ। ଦ୍ୱିତୀୟରେ, ଯିଏ ସର୍ବଦା ନିରୋଗୀ ରହିଥାଏ। ଯେଉଁ ବ୍ୟକ୍ତି ସର୍ବଦା ରୋଗମୁକ୍ତ ରହିଥାଏ, ସେ ବହୁତ ଭାଗ୍ୟଶାଳୀ ହୋଇଥାଏ। ରୋଗ ମଣିଷ ଶରୀରକୁ କମଜୋର କରିଦେଇଥାଏ। ବାରମ୍ବାର ରୋଗରେ ପଡ଼ୁଥିବା ବ୍ୟକ୍ତିର ଶାରୀରିକ ଓ ମାନସିକ ଶକ୍ତି ନଷ୍ଟ ହୋଇଯାଇଥାଏ। ଏହା ସହିତ ବାରମ୍ବାର ରୋଗରେ ପଡ଼ିବା ଦ୍ୱାରା ଧନ ମଧ୍ୟ ନଷ୍ଟ ହୋଇଥାଏ। ଏହାଦ୍ୱାରା ମଣିଷକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ଯେଉଁ ମଣିଷ ନିରୋଗୀ ରହିଥାଏ, ସେ ଭାଗ୍ୟଶାଳୀ ହୋଇଥାଏ। ତୃତୀୟରେ, ଯାହାର ପତ୍ନୀ ଭଲ ହୋଇଥାଏ। ପତ୍ନୀଙ୍କୁ ଘରର ଲକ୍ଷ୍ମୀ କୁହାଯାଇଥାଏ। ଘରକୁ ସ୍ୱର୍ଗ ବା ନର୍କ କରିବା ପତ୍ନୀର ହାତରେ ଥାଏ। ଯେଉଁ ବ୍ୟକ୍ତିର ପତ୍ନୀ ଭଲ ସ୍ୱଭାବର ହୋଇଥାଏ, ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ଅଟେ। ଏପରି ପତ୍ନୀ ଘରେ ସର୍ବଦା ପ୍ରେମ ଭରି ରଖିଥାନ୍ତି ଓ ସେହି ଘର ସର୍ବଦା ଧନରେ ଭରି ରହିଥାଏ। ସେଥିପାଇଁ ଯେଉଁ ବ୍ୟକ୍ତିଙ୍କ ପାଖରେ ଭଲ ପତ୍ନୀ ରହିଛି, ସେ ନିଜକୁ ଭାଗ୍ୟଶାଳୀ ମାନିବା ଉଚିତ। ଚତୁର୍ଥ, ଯାହାର ପତ୍ନୀ ମିଠା କଥା କହିଥାଏ। ଯେଉଁ ବ୍ୟକ୍ତିର ପତ୍ନୀ ମିଠା କଥା କହିଥାଏ, ସେହି ବ୍ୟକ୍ତି ସର୍ବଦା ସୁଖୀ ରହିଥାଏ। କୁହାଯାଏ, କଥାରେ ମାତା ସରସ୍ୱତୀ ରହିଥାନ୍ତି। ସେଥିପାଇଁ ଯେଉଁ ମହିଳା ମିଠା କଥା କହିଥାନ୍ତି, ତାଙ୍କ ଉପରେ ମାତା ସରସ୍ୱତୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଯେଉଁ ମହିଳା କଟୁ କଥା କହିଥାନ୍ତି, ସେମାନଙ୍କ ଉପରେ ମାତା କ୍ରୋଧିତ ହୋଇଥାନ୍ତି ଓ ସେହି ଘରେ ସର୍ବଦା ଅଶାନ୍ତି ଲାଗି ରହିଥାଏ। ପଞ୍ଚମ, ଯାହାର ପୁଅ ଆଜ୍ଞା ମାନିଥାଏ। ଯେଉଁ ବ୍ୟକ୍ତିର ପୁଅ ତା'ର କଥା ମାନିଥାଏ, ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାଏ। ପୁରାଣରେ ଅନେକ ଏପରି ଉଦାହରଣ ଅଛି, ଯାହାର ଆଧାରରେ ଏପରି କୁହାଯାଇଛି। ଭଲ ପୁଅ ନିଜ ସହିତ ନିଜର ପୁରା କୂଳର ନାମ ଉଚ୍ଚ କରିଥାଏ। ଯାହାର ଖରାପ ପୁଅ ଥାଏ, ସେହି କୂଳ ନାଶ ହୋଇଯାଇଥାଏ। ସେଥିପାଇଁ ଯାହାର ବି ପୁଅ ଭଲ ହୋଇଥାଏ, ସେ ଅବଶ୍ୟ ନିଜକୁ ଭାଗ୍ୟଶାଳୀ ମାନିବା ଉଚିତ। ଶେଷରେ, ଧନ ପ୍ରାପ୍ତି କରିବା ବାଲା ବିଦ୍ୟା। ମଣିଷର ସବୁଠୁ ଦାମୀ ଜିନିଷ ତା'ର ବୁଦ୍ଧି ହୋଇଥାଏ। ଯିଏ ଯେତେ ଚେଷ୍ଟା କଲେ ବି ମଣିଷର ଜ୍ଞାନ ନେଇପାରି ନଥାଏ। କୌଣସି ବି ପରିସ୍ଥିତିରେ ଜ୍ଞାନ ଅବଶ୍ୟ କାମରେ ଆସିଥାଏ। ସେଥିପାଇଁ ଯେଉଁ ମଣିଷ ପାଖରେ ଅଧିକ ଜ୍ଞାନ ଥାଏ, ସେ ନିଜକୁ ବହୁତ ଭାଗ୍ୟଶାଳୀ ମାନିବା ଉଚିତ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।